ଗୋପାଳ ଦାସଙ୍କୁ କୋର୍ଟ ନେବାବେଳେ ଅଜ୍ଞାତ ସ୍ଥାନରେ ପଚରାଉଚରା। ଅରୁଣ ବୋଥ୍ରା କହିଥିଲେ ସତ ମାନିଛି ଗୋପାଳ। ସେପଟେ ହାଇକୋର୍ଟ ରେଜିଷ୍ଟ୍ରାରକୁ ରାଜ୍ୟ ସରକାରଙ୍କ ଚିଠି। ସ୍ୱଚ୍ଛତା ପାଇଁ ହାଇକୋର୍ଟର କାର୍ଯ୍ୟରତ ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଅନୁରୋଧ। ରାଜ୍ୟର ଜଣେ ଜନପ୍ରିୟ ନେତାଙ୍କ ସଫଳ କାହାଣୀ ରହିଲା ଅନ୍ତରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହେଲା ନବ ଦାସଙ୍କ ପାର୍ଥିବ ଶରୀର। ଲୁହଭରା ଆଖିରେ ଅନ୍ତିମ ବିଦାୟ ଦେଲେ ପରିବାରବର୍ଗ, ହଜାର ହଜାର ଜନତା। ଅନ୍ତିମ ସଂସ୍କାରରେ ସାମିଲ ହେଲେ ନେତା, ମନ୍ତ୍ରୀ ଓ ବିଧାୟକ। ଖୋଲିବ କି ହତ୍ୟାକାଣ୍ଡର ରହସ୍ୟ? କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉପରେ ସମସ୍ତଙ୍କ ନଜର। ଅଭିଯୁକ୍ତ ଏସ୍ଆଇକୁ ମାରାଥନ ଜେରା। ଅଧିକ ତଦନ୍ତ ପାଇଁ ଗୋପାଳଙ୍କ ହ୍ୟାଣ୍ଡ ସ୍ୱାବ୍, ମନ୍ତ୍ରୀଙ୍କ ପୋଷାକ ଜବତ କଲା ତଦନ୍ତକାରୀ ଟିମ୍। ଅଭିଯୁକ୍ତ ଗୋପାଳ ପଛରେ କିଏ? ମାନସିକ ରୋଗୀ ହୋଇଥିବା ବେଳେ କାହିଁକି ଏସ୍ଆଇଙ୍କୁ ଦିଆଯାଇଥିଲା ବନ୍ଧୁକ? ପ୍ରଶ୍ନ ଉଠାଇଲେ ବିରୋଧୀ। ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି। ତଦନ୍ତ ପରେ କାରଣ ସ୍ପଷ୍ଟ ହେବ କହିଲା ବିଜେଡି। ଓଡ଼ିଶା ଫେରିଲେ ବିଆରଏସ୍ ନେତା। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ଆଲୋଚନା ପରେ ଗଠନ ହେଲା ରାଜ୍ୟ କମିଟି। ନେତା କହିଲେ 2024ରେ 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼େଇ କରିବ ଦଳ। ତୁଟିଲା ସିଙ୍ଗିଂ ଷ୍ଟାର ଶ୍ରେୟା ହ୍ୟୁମାନଙ୍କ ପାରିବାରିକ କଳି। କଟକ ମହିଳା ଥାନାରେ ହେଲା ଆପୋଷ ବୁଝାମଣା। ହ୍ୟୁମାନ ଓ ଶ୍ରେୟା କହିଲେ ଛୋଟ ଭୁଲରୁ ହୋଇଥିଲା ବିବାଦ, ଖୁବ୍ ଶୀଘ୍ର ଆମେ ହେବୁ ଏକାଠି।